ଯେଉଁମାନେ ଜିରୋ ଡାଉନ୍ ପେମେଣ୍ଟ କରୁଛନ୍ତି, ଏଇ ଗାଡ଼ି ଫଣ୍ଡିଂ ହେଇଯିବ ଆରାମସେ। ଆଉ ଗୋଟେ ଗାଡ଼ି ଅଛି ବାହାରେ, ସେଟା ତ ୱାଗନର ଗାଡ଼ି, 49,000 ଯୋଉଟା।
ନୂଆ K10 ବି ଅଛି।
ହଁ, ଏଇଟା ଆପଣଙ୍କୁ ଆସିଯିବ, 24ର ଗାଡ଼ି ଆସିଯିବ। ହୋଣ୍ଡା ସିଟି ରହିବ 1,90,000, ପୁରା ଫାଇନାଲ ଟୁ ଫାଇନାଲ ଦିଆହବ। ଆପଣଙ୍କୁ ଦେଇଦେବି ପୁରା 99,000ରେ ଓନ୍ଲି।
15-20 ହଜାର ସାଲେରୀ ଯାହାର ଗୋଟେ ଫାଇନାନ୍ସ ହେଇପାରିବ ଏଇଟା?
ଆରାମସେ।
ମାନେ ଏଇ ଗାଡ଼ି ବହୁତ କମ୍ ଆସେ, ରେୟାର ଆସେ। ସୁଇଫ୍ଟର ଅଛି, ପୁଣି CNG ବାଲା।
23 ଲାଷ୍ଟର ଗାଡ଼ି ପାଇବେ। 35 ଭଳିଆ ଆମ କଷ୍ଟମରଙ୍କ ମାଇଲେଜ ରହୁଛି। ସ୍ପାର୍କ 1,30,000 ଅଛି, ନେଗୋସିଏସନ ପ୍ରାଇସ୍ ରହିବ।
ଫାଇନାଲ କରିଦଉନାହାନ୍ତି କ୍ୟାସ୍?
ଫାଇନାଲ ଇଏ 1,50,000 ଆସିବ।
Bring it back, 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 back. Bring it, keep it back, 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 back. Look at all this, all this. Bring it back, back, back. Bring it. Look at all this, all this. Bring it back up, up, 'cause it's lit. Keep it cool, ice cold for the shit. 'Cause I'm ballin'. Look at all these chicks. Whip it up, all these rocks on my wrist. Bring it back, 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 back. Bring it, keep it back, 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 back. Look at all this, all this. Bring it back, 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 back. Bring it, keep it back, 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 back. Look at all this, all this. Bring it.
ଯଦି ଆପଣ କଟକ ଆଡ଼ୁ ସେପଟେ ଆସୁଛନ୍ତି ଗୋଟେ ୟୁଜ୍ଡ ଗାଡ଼ି କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା ପାଇଁକା, ଆପଣ ଫାଷ୍ଟ ଯେତେବେଳେ ବ୍ରିଜ୍ କ୍ରସ୍ କରିବେ, ଗୋଟେ ସୋରୁମ୍ ପଡ଼ିବ। ଆଉ ଆମର ସୋରୁମ୍ ଭିତରେ ଏଇ ଭାଇଙ୍କୁ ପାଇବେ। ଭାଇ, ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ପ୍ରଭୁ ପ୍ରସାଦ ସାହୁ, ସ୍ମାର୍ଟ ସିଟି ଅଟୋର ପ୍ରୋପ୍ରାଇଟର।
ଆଉ ଆମର କହିବ ଗୋଟେ କ'ଣ ବଜେଟ୍ ଭିତରେ ଗାଡ଼ି ମିଳିବ?
ବଜେଟ୍ ଆମ ପାଖରେ ସବୁବେଳେ କଷ୍ଟମରଙ୍କୁ ସବୁବେଳେ କମ୍ ବଜେଟ୍ରେ ଆଉ କମ୍ ଡାଉନ୍ ପେମେଣ୍ଟ ମଧ୍ୟ ଦିଆହେଇଥାଏ। ଯିଏକି ଆଜି 49,000ରେ ଦେଖିବା ଗାଡ଼ି ଷ୍ଟାର୍ଟିଂ ହେଇଯିବ। ୱାଗନର ଅଛି ମୋ ପାଖରେ।
କେତେ ଖଣ୍ଡ ଅଛି ଭାଇ ଗାଡ଼ି?
ଗାଡ଼ି ବର୍ତ୍ତମାନ 23-24 ଖଣ୍ଡ ଭଳିଆ ଅଛି। ଆହୁରି ବି ବାହାରେ କିଛି ଗାଡ଼ି ରହିଯାଇଛି। ଅପଡେଟ୍ ହେଉଛି, ଡେଲି ଆସୁଛି, ଡେଲି ଗାଡ଼ି ଲିଫ୍ଟିଂ ଚାଲିଛି, ଡେଲି ସେଲିଂ ଚାଲିଛି। ତେଣୁକରି ଆପଣମାନେ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ। କ୍ୟାସ୍ ନେଲେ ସେମ୍ ଡେରେ ନେଇଯିବେ। ଫାଇନାନ୍ସ ନେଲେ 2-4 ଦିନ, ଗୋଟେ ସପ୍ତାହ ଭଳିଆ ଧରିକି ଚାଲନ୍ତୁ। ପାଖାପାଖି ଲୋକେସନ୍ ଯଦି ହେବ, 2 ଦିନ 3 ଦିନ ଭିତରେ ଅଲମୋଷ୍ଟ ବୁକିଂ କଲା ପରେ ଫାଇନାନ୍ସ ଆପ୍ରୁଭାଲ୍ ହେଇଗଲେ, ଆମର ତ 10-15ଟା ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଖାଲି ସିବିଲ୍ ସ୍କୋର 700 ଭଳିଆ ଆଉ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ଜବ୍ ଆଉ ବିଜନେସ୍ ବାଲା ଆରାମସେ ଲୋନ୍ ନେଇପାରିବେ। ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ମିନିମମ୍ ଏଜ୍ 20, ମ୍ୟାକ୍ସିମମ୍ 60 ପର୍ଯ୍ୟନ୍ତ ଆମେ ଲୋନ୍ ଦେଇପାରିବା। ଯିଏକି ଭଲ ପ୍ରୋଫାଇଲ୍ ରହିଲା, ଇନକମ୍ ସୋର୍ସ ଭଲ ଅଛି। ଯଦି ବି ଚାହିଁବେ ବି ଆମ ପାଖରେ ସେଲ୍ କରିବା ପାଇଁ ଚାହିଁବେ, ଆପଣ ଖାଲି ଗାଡ଼ି ଚାହୁଁଛନ୍ତି ସେଲ୍ କରିବେ, ତାହେଲେ ବି ସେବେ ବି ସୁବିଧା ମଧ୍ୟ ଆଭେଲେବୁଲ୍ ଅଛି ଆମ ପାଖରେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ। ସ୍ମାର୍ଟ ସିଟି ଅଟୋ ଡିଲ୍ରେ କେଉଁ କେଉଁ ଡିଲ୍ ଦେଖିବା ପାଇଁ ମିଳିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଧା ଲୋକେସନ୍ ତ କହିଦେଇଛି, ହଂସପାଳ ବ୍ରିଜ୍ ପାଖରେ। ସେପଟୁ ଯଦି ଭୁବନେଶ୍ୱର ପଟୁ ଆସିବେ ଭାଇ?
ଆମର ଗ୍ରୀନ୍ ଫିଲ୍ଡ ହୋଟେଲ ପାଖକୁ ଡାଇରେକ୍ଟ ପଳେଇ ଆସିବେ, ଯେଉଁ ବାରଟା ଅଛି ଗ୍ରୀନ୍ ଫିଲ୍ଡ ହୋଟେଲ। ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ସ୍ମାର୍ଟ ସିଟି ଅଟୋ ଲୋକେସନ୍ ଆପଣ ପାଇଯିବେ। ନହେଲେ ଗ୍ରୀନ୍ ଫିଲ୍ଡ ହୋଟେଲ ପାଖକୁ ଆସିକି କଲ୍ କରିପାରିବେ, ନହେଲେ ଲାଇଭ୍ ଲୋକେସନ୍ ଆମେ ଦେଇଦେବୁ, ଆପଣମାନେ ଆସିକି ଭିଜିଟ୍ କରିପାରିବେ। ବନ୍ଦ କେବେ ବି ନାହିଁ। ହଁ, ଗୋଟେ ଦିନ କେବଳ ବନ୍ଦ ହୁଏ।
ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ତା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ଟୋ K10 ଅଛି, ସମ୍ବଲପୁର ନମ୍ବର, କେଉଁ ଇୟର?
ଏଇଟା ରହିବ 2014ର, ଫାଷ୍ଟ ଓନର ଗାଡ଼ି ଅଛି, 70,000 କିଲୋମିଟର ଚାଲିଛି।
ମାନୁଆଲ?
ଲୋନ୍ ହେଇଯିବ, ମାନୁଆଲ ଗିୟର, ଲୋନ୍ ବି ହେଇଯିବ। 1000 CC ଗାଡ଼ି ଜାଣିଥିବେ, ମାଇଲେଜ ତ 20 ପାଖାପାଖି, 18, 19, 20 ଭଳିଆ ରହିଯିବ। ଫାଷ୍ଟ ଓନର ଯେହେତୁ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଏସି, ମ୍ୟୁଜିକ୍। ଖରା ଦିନ ଆଗକୁ ଆସିଲାଣି, ଗୋଟେ ଫ୍ୟାମିଲି ପାଇଁ ନିହାତି ବଜେଟ୍ ଭିତରେ ଗାଡ଼ି ଗୋଟେ ଖୋଜନ୍ତି। 1,85,000 ରହିବ କଷ୍ଟ, 35ରୁ 40 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। 2 ବର୍ଷ 3 ବର୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ। କଣ୍ଡିସନ୍ ପୁରା ବୋବାଲ ପାଇବ।
ମାଇଲେଜ କେତେ ହେଉଛି?
ମାଇଲେଜ 18ରୁ 20 ଭଳିଆ ପାଖାପାଖି ରହିବ ଆପଣଙ୍କୁ।
Ownership ଭାଇ କେତେ
ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଯଦି କ୍ୟାସ୍ରେ ନେବେ, ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ହେଇଯିବ। ଯଦି ଫାଇନାନ୍ସରେ ନେବେ, ଆପଣଙ୍କୁ 15 ଦିନ, ଯେହେତୁ ପେପର ସେମାନେ କରୁଛନ୍ତି, ମାନେ 15 ଦିନ 20 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ପେପର ହେଇଯିବ ଆପଣଙ୍କୁ।
ଆଉ ଯେହେତୁ ରୋଡ ସାଇଡ଼୍ରେ ରହୁଛି, ଧୂଳି ହରିଆ ଦେଖୁଛନ୍ତି, ଡେଲିଭରି କ'ଣ କରିବେ ଭାଇ?
ଡେଲିଭରି ଯେତେବେଳେ ଗାଡ଼ି ଗୋଟେ କଷ୍ଟମର ନେଉଛନ୍ତି, ତାଙ୍କୁ ଆମେ ୱାସିଂ ପଲିସ୍ ପ୍ରଥମତଃ କରାଯାଉଛି, ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍। 10,000 ଗୋଟେ ସର୍ଭିସ୍ ରହୁଛି, ଯେମିତି ଲୁବ୍ରିକାଣ୍ଟ ଚେଞ୍ଜ କରିଦେଉଛୁ, ଇଞ୍ଜିନ୍ ଅଏଲ୍ ହଉ, କୁଲାଣ୍ଟ ହଉ, ଗିୟର ଅଏଲ୍ ହଉ, ପୁରା ସବୁ କଷ୍ଟମର ଆସିଲା ପରେ ଚେଞ୍ଜ କରାହେଉଛି। ବାକି ରହିଲା ଓନରସିପ୍, ଯଦି ନେଉଛନ୍ତି, କ୍ୟାସ୍ ନେଉଛନ୍ତି, ଆମେ ଟ୍ରାନ୍ସଫର୍ କରିକି ଦେଉଛୁ। ଇନ୍ସୁରାନ୍ସ, ପଲ୍ୟୁସନ୍, ଗାଡ଼ିରେ କୌଣସିରେ ବି ମାନେ ଇଏ ପାଇବେନି। ଆଉ ଯଦି ବି ଛୋଟ ମୋଟ ସ୍କ୍ରାଚ୍ ଫ୍ରାଚ୍ ଅଛି, ଗାଡ଼ି ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସ୍କ୍ରାଚ୍ ଫ୍ରାଚ୍ ରହିବ, ତାକୁ ବି ଆମେ ଅପଡେଟ୍ କରିକି ଦେଉଛୁ। ଯେମିତି ଗୋଟେ କଷ୍ଟମର ନେବେ, ପୁରୁଣା ଗାଡ଼ି ନେବେ କିନ୍ତୁ ନୂଆର ଫିଲ୍ ଦେବ, ଆଉ that two ବି କଣ୍ଡିସନରେ ଗାଡ଼ି ରହିବ। ଆଉ ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍। ଆଉ ଡାଉନ୍ ପେମେଣ୍ଟ ତ 20-30 ହଜାର ମିନିମମ୍ ଷ୍ଟାର୍ଟିଂ ଆମ ପାଖରେ ରହୁଛି, ଯେହେତୁ ଲୋ ବଜେଟ୍ରେ ଗାଡ଼ି ଗୁଡ଼ା ରହୁଛି।
ତାପରେ ଇଏ ପୁରୁଣା ଅଲ୍ଟୋ K10 ଦେଖିଲେ, ଏଠି ନୂଆ K10 ବି ଅଛି।
ହଁ, ଏଇଟା ଆପଣଙ୍କୁ ଆସିଯିବ, 24ର ଗାଡ଼ି ଆସିଯିବ।
କେତେ ଚାଲିଛି?
ଏଇଟା ଆପଣଙ୍କୁ 30,000ରୁ 31,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି।
ୱାରେଣ୍ଟି ଅଛି?
କମ୍ପାନୀର ୱାରେଣ୍ଟି ଅଛି।
ଇଏ କେତେ ରେଟ୍ ଅଛି ଭାଇ?
ଆଜ୍ଞା?
ରେଟ୍?
ରେଟ୍ ଆପଣଙ୍କୁ ଆସିବ 3,75,000।
3.75।
3.75, 50-60 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ, 5 ବର୍ଷ ଫଣ୍ଡିଂ ହେଇଯିବ। ମାସକୁ ଟଙ୍କା 6-7 ହଜାର ଭିତରେ ଆସିବ। କେ 10।
ନୂଆ କେତେ ଆଉଛି?
ନୂଆ ଆପଣଙ୍କୁ ଆସିବ 6 ଲକ୍ଷ 20-30 ଭଳିଆ ଆସିଯାଉଛି, 6 ଲକ୍ଷ ଭଳିଆ ଆସିଯାଉଛି।
ଆପଣ ନେବା ପାଇଁ ଚାହୁଁଛନ୍ତି, କେତେ ଦିନ ଯାକେ ରହିବ ସ୍ମାର୍ଟ ସିଟି ଅଟୋ ଡିଲରରେ?
ଆଜ୍ଞା।
ଆମେ ଜାଣିନୁ, କିନ୍ତୁ ଆପଣ ଆସିକି ଭିଜିଟ୍ କରନ୍ତୁ। ଆଉ କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ଆମର ସୋରୁମ୍ ସକାଳ 7ଟା 8ଟା ବେଳୁ ପିଲା ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। କଷ୍ଟମର ଦୂର ଦୂରାନ୍ତରୁ ଆସୁଛନ୍ତି, ବସ୍ ହଉ କି ଟ୍ରେନ୍ ହଉ। ଯଦି ବସ୍ରେ ଆସିବେ, ହାଇଟେକ୍ ଛକ କହିବେ, ଯେଉଁଠି ଓହ୍ଲେଇବେ ସେଇଠି ଆମ ସୋରୁମ୍। ଆଉ ଯଦି ଟ୍ରେନ୍ରେ ଆସିଲେ, ସେଠୁ 5-6 କିଲୋମିଟର ପଳେଇ ଆସିବେ। ହାଇଟେକ୍ ଛକରେ ଯାହାକୁ ପଚାରିବେ, ହଂସପାଳର ହାଇଟେକ୍ ଛକ, ଆପଣ ଆରାମସେ ଆସିପାରିବେ, ଯେତେବେଳେ ଭିଜିଟ୍ କରିପାରିବେ, କୌଣସି ଅସୁବିଧା ନାହିଁ ଆପଣ।
ଇଅନ୍ ଅଛି ସିଲଭର କଲର, କୋଉ ଇୟର?
ଇଅନ୍ ଆପଣଙ୍କୁ ରହିବ 18 ଗାଡ଼ି ରହିବ, ସେକେଣ୍ଡ ଓନର ରହିବ, ପେଟ୍ରୋଲ। ଯେଉଁମାନେ ଜିରୋ ଡାଉନ୍ ପେମେଣ୍ଟ କରୁଛନ୍ତି, ଏଇ ଗାଡ଼ି ଫଣ୍ଡିଂ ହେଇଯିବ ଆରାମସେ। ପ୍ରାଇସ୍ ଅଛି 1,90,000 ଟଙ୍କା।
ଇଏ କେତେ ଡିପିରେ ହେବ?
ସେ 20-30 ହଜାର ମିନିମମ୍ ଦେଲେ ହେବ। ନହେଲେ ଯଦି ଭଲ ପ୍ରୋଫାଇଲ୍ ହେଉଛି, ମାସକୁ 20,000 ଟଙ୍କା ଇନକମ୍ କରୁଛନ୍ତି, 700 ଭଳିଆ ସିବିଲ୍ ସ୍କୋର ଅଛି, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଏ ଗାଡ଼ି ଫଣ୍ଡିଂ ହେଇଯିବ।
ଅଏଲ୍ ଚେଞ୍ଜ କରିଦେବେ?
ହଁ, ଏଗୁଡ଼ା ସବୁ ଆମେ କରିକି ଦେଉଛୁ। Washing, polish, 10,000 service, insurance, pollution, ownership, ଏଗୁଡ଼ା ସବୁ କରିକି ଦେଉଛୁ। ଫାଇନାନ୍ସ ନେଲେ କେବଳ ଓନରସିପ୍ ଆପଣଙ୍କୁ ଆସିବ ଏକ୍ସଟ୍ରା। କ୍ୟାସ୍ ନେଲେ ଆମ ତରଫରୁ ଫ୍ରି। ଆଉ ଯିବା ଆସିବା ପାଇଁ ଫୁଏଲ୍ ମଧ୍ୟ ଦିଆହେଉଛି। ପାଖାପାଖି ଲୋକେସନ୍ ରହୁଛି 1000 ଟଙ୍କା, ଦୂର ଲୋକେସନ୍ 2000 ଟଙ୍କା ଦିଆହେଉଛି। କଷ୍ଟମର ଯେହେତୁ ଆସୁଛନ୍ତି ଗୋଟେ ଗାଡ଼ିରେ, ଆଉ ପ୍ରାଇସ୍ ତ ରିଜନେବଲ୍ ପ୍ରାଇସ୍, ପ୍ରାଇସ୍ ତ କମ୍ ପ୍ରାଇସ୍ରେ ଗାଡ଼ି ଗୁଡ଼ା ରହୁଛି।
ଆଉ 800ଟା କେବେକାର?
ଏଇଟା ଆପଣ BS6ରେ ଗାଡ଼ି ପାଇବେ, 21ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଣ୍ଡ୍ରଏଡ଼ କ୍ୟାମେରା, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି। ଫାଷ୍ଟ ଓନର ପ୍ରାଇଭେଟରେ ଗାଡ଼ି ଅଛି। ଯଦି ନେବାକୁ ଚାହୁଁଛନ୍ତି 2,70,000, ତା ବି ଡିସକାଉଣ୍ଟ ପ୍ରାଇସ୍ ହେଇଯିବ। ସେଇ 30-40 ହଜାର ବି ୟା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ଲୋନ୍।
କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 73।
ଅଲ୍ଟୋ ବଢ଼ିଆ ବଢ଼ିଆ କଲେକ୍ସନ।
ହଁ, ଅଲ୍ଟୋ ଅଛି, ସାତ ଖଣ୍ଡ ଅଛି ମୋ ପାଖରେ।
ସାତ ଖଣ୍ଡ ଅଲ୍ଟୋ?
ଆଜ୍ଞା। କଷ୍ଟମର ଯେମିତି ବଜେଟ୍ ଆସିବେ, ନେଇକି ଯିବେ।
800 ବି ଆପଣ white colour।
800 ପାଇବେ, 16ର ଗାଡ଼ି ପାଇବେ, ଫାଷ୍ଟ ଓନର ବି ପାଇବେ। 82, 87 ଭିତରେ ଗାଡ଼ି ଚାଲିଛି। ଆଉ ଆପଣଙ୍କୁ ଏଥିରେ ସବୁ କାମ ହେଇଯାଏ, ସସ୍ପେନ୍ସନ୍ ହେଇଯାଇଛି, କ୍ଲଚ୍ ହେଇଯାଇଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଦେଇଦେବି ସେଇ 30-40 ହଜାର ଡାଉନ୍ ପେମେଣ୍ଟରେ। ଆର ବି ପ୍ରାଇସ୍ ଅଛି 1,85,000, 16ର ଫାଷ୍ଟ ଓନର ପେଟ୍ରୋଲ।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ହେଇଯିବ, ଯାହା ଆଉ ରେଷ୍ଟ ହେବ ଡାଉନ୍ ପେମେଣ୍ଟ ରହିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ 9 ପଏଣ୍ଟ, 10 ପଏଣ୍ଟ ଏଇଭଳିଆ ରହୁଛି ଆଉ।
ଆଉ କ୍ୟାସ୍ରେ କେତେ ସମୟ ଛାଡ଼ିବେ?
କ୍ୟାସ୍ରେ ହେଲେ ଗୋଟେ 2 ଘଣ୍ଟା ଭିତରେ ଅଲମୋଷ୍ଟ। ଯଦି ପଲିସ୍ ଫଲିସ୍ ଥିବ, ଟିକେ ଟାଇମ୍ ଲାଗିବ, ତରତର ତ କରିବା ନାହିଁ। ଆଉ ଡକ୍ୟୁମେଣ୍ଟେସନ୍ ସବୁ ଏଗ୍ରିମେଣ୍ଟ ହେବ, ଗାଡ଼ିର ସବୁ ଡକ୍ୟୁମେଣ୍ଟ ଜେରକ୍ସ ଦିଆହେବ, ସବୁ ଜିନିଷ କରିକି ଦିଆହେବ ନା। ତେଣୁକରି ଟିକେ 2 ଘଣ୍ଟା ଭିତରେ ଟାଇମ୍ ଧରିଦେବେ।
800। ଆଉ ଗୋଟେ ଅଛି ଗ୍ରୀନ୍ କଲର୍।
18, 90,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର ରହିବ, ପେଟ୍ରୋଲ। ଏଥିରେ ବି ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ପୁରା ଫିଟେଡ଼ ହେଇଯାଇଛି। ଆଉ ଗାଡ଼ିଟି ଆପଣଙ୍କୁ ସେଇ 50,000 ଭିତରେ ଡାଉନ୍ ପେମେଣ୍ଟ ରହିବ, 2,45,000 ରହିବ।
2.45?
ଆଜ୍ଞା, 18 ଗାଡ଼ି ଅଛି, ଫାଷ୍ଟ ଓନର, ଏ ଯେଉଁ ସେକେଣ୍ଡ ଓନର, ପେଟ୍ରୋଲ।
କ୍ୟାସ୍ରେ କେତେ ହେବ?
କ୍ୟାସ୍ରେ ହେଲେ ଆପଣଙ୍କୁ ଦେଇଦେବି ସେଇ 2 ଲକ୍ଷ 25 ଦେଇଦେବି। ଫାଇନାନ୍ସ ହେଲେ 2.30 ଆସିବ ପୁରା।
ସେତିକିରେ ଆସିବ ନା?
ଆଜ୍ଞା।
ଆଉ ଆମର କହିବା ଭାଇ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଫାଇନାନ୍ସ ଅଲ୍ ଓଡ଼ିଶା ହେଇଯାଉଛି।
କେତେ ଦୂର ବାଟ ଯାଇଛି ଗାଡ଼ି?
ଆମର ଏବେ ଲାଷ୍ଟ ମନ୍ଥରେ ଯାଇଛି, ଛତିଶଗଡ଼ ପର୍ଯ୍ୟନ୍ତ ଗଲା, ଯେହେତୁ କ୍ୟାସ୍ରେ ଯାଇଛି।
Cash।
ଫାଇନାନ୍ସରେ ହେଲେ ଆପଣ ଯୋଡ଼ା ବଡ଼ବିଲି ପର୍ଯ୍ୟନ୍ତ ଯାଉଛି।
ଯାଉଛି।
ଗାଡ଼ି। ହଁ, ଭଲ ପ୍ରୋଫାଇଲ୍ ରହିଲେ, ଇନକମ୍ ସୋର୍ସ ରହିଲେ ଆରାମସେ ଆପଣ ନେଇପାରିବେ।
ସ୍ପାର୍କ ଭାଇ କେବେ?
ସ୍ପାର୍କ 14ର, ଲକ୍ଷେ 30 ଅଛି, ନେଗୋସିଏସନ୍ ପ୍ରାଇସ୍ ରହିବ। ଓଡି ନମ୍ବର ପାଇବେ, ଫାଷ୍ଟ ଓନର, 30ରୁ 31 ହଜାର କିଲୋମିଟର ଭିତରେ ଚାଲିଛି, ଜେନୁଇନ୍ ୱିଥ୍ ସର୍ଭିସ୍ ରେକର୍ଡ଼। ଆପଣ ଚାହିଁଲେ ବି ଚେକ୍ କରିପାରିବେ। ଯେକୌଣସି ଗାଡ଼ିର ଡାଉଟ୍ ଅଛି, ଆପଣ ଚେକ୍ କରିକି ନିଜ ହିସାବରେ ନିଜେ ଚେକ୍ କରିକି ନିଅନ୍ତୁ ଗାଡ଼ି।
ତା ପାଖରେ ଆମର ଅଛି ଏର୍ଟିଗା ଡିଜେଲ।
ଇଟିକା ରହିବ, 4,70,000 ରହିବ, 2015 ସେପ୍ଟେମ୍ବର, ଡିଜେଲ। 10.5 ବର୍ଷ, 10 ବର୍ଷର ଗାଡ଼ି ହେଲା, ଡିଜେଲ, ଯୋଉଟାକି 23-24 ଭଳିଆ ମାଇଲେଜ ରହୁଛି। ଆଉ ଏ ମଡେଲ ଗୁଡ଼ା ରେୟାର, ଆଉ ମିଳୁନି ଇଟିକା ଗାଡ଼ି। ଆପଣଙ୍କୁ ପେଟ୍ରୋଲ ମିଳିଯିବ, ଇଏ ମିଳିଯିବ। ଏବେ ତ ପେଟ୍ରୋଲ ସିଏନଜି ଆସିଲାଣି, କିନ୍ତୁ ନ୍ୟୁ ଭର୍ସନ ଗୁଡ଼ାକ ଯେହେତୁ ଅଧିକା ପଇସା, ଲୋକଙ୍କ ଡାଉନ୍ ପେମେଣ୍ଟ ଅଧିକା ଦେଇପାରୁନାହାନ୍ତି, ତାପରେ ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଡିସକାଉଣ୍ଟ ହେଇଯିବ। 4.70ରେ ଡିସକାଉଣ୍ଟ ଅଛି। 3 ବର୍ଷ ଭଳିଆ ଫଣ୍ଡିଂ ହେବ।
3 ବର୍ଷ finance ହବ ନା?
3 ବର୍ଷ ଫଣ୍ଡିଂ ହେବ। ମାସକୁ ସେ 9,000, 10,000, ମାନେ ଗୋଟେ ଡିଜାୟାର ଇଏମଆଇରେ ଆପଣମାନେ ପାଇବେ।
ପ୍ରାଇଭେଟ ନମ୍ବର ଅଛି। ଆଉ ଗୋଟେ i20 ଅଛି, ପେଟ୍ରୋଲ।
private। ଆଜ୍ଞା, ପେଟ୍ରୋଲ, 2012ର ଫାଷ୍ଟ ଓନର ଗାଡ଼ି ପାଇବେ। ପ୍ରାଇସ୍ ରହିଯିବ ଆପଣଙ୍କୁ ଦେଇଦେବା 1,65,000, ତା ବି ଡିସକାଉଣ୍ଟ ହେଇଯିବ।
ଫାଇନାଲ କରିଦେଉନାହାନ୍ତି କ୍ୟାସ୍।
ଫାଇନାଲ ଇଏ ଲକ୍ଷେ 50 ଆସିବ, 2012ର ଫାଷ୍ଟ ଓନର ପେଟ୍ରୋଲ। ତା ଭିତରେ ତ ଆପଣଙ୍କୁ ୱାସିଂ, ପଲିସ୍ ଯେମିତି ରହିଲା, ସର୍ଭିସ୍।
ଓନରସିପ୍ ଇନ୍ସୁରାନ୍ସ ଅଲଗା?
ନାଇଁ, ସେଗୁଡ଼ା ସବୁ ଆମେ କରିକି ଦେବୁ। ଯାହା ନଥିବ ଆମେ କରିକି ଦେବୁ। କ୍ୟାସ୍ ନେବେ ମାନେ ଆମେ ସବୁ କରିକି ଦେବୁ।
ଏଇଟା ଭେଣ୍ଟୋ ନା କ'ଣ ଅଛି?
ଏଇଟା ହେଉଛି ନାଇଁ, ଏଇଟା ଆପଣ ଆମିଓ।
ଆମିଓ ଅଛି।
ଭିଡବ୍ଲ୍ୟୁର ଆମିଓ। ତେଣୁକରି ଆପଣଙ୍କୁ ରହିବ 17 ସେପ୍ଟେମ୍ବର ଗାଡ଼ି। ପ୍ରିମିୟମ ଗାଡ଼ି ଦେବା, ଲୋ ବଜେଟରେ ଦେବା, ଡାଉନ୍ ପେମେଣ୍ଟ ବି 50,000 ଭିତରେ ନେବା, 2,90,000 ରହିବ।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ variant, ଫାଷ୍ଟ ଓନର ଗାଡ଼ି।
Mileage କେତେ ଅଛି?
ସେଇ ପାଖାପାଖି 16, 17, 16 ଖଣ୍ଡେ ରହିବ।
ଇଞ୍ଜେକ୍ଟର କାମ ହରିକା ନାହିଁ ତ?
ନାଇଁ, ପେଟ୍ରୋଲ ଗାଡ଼ି ୟାର ରହୁନି। ଡିଜେଲ ଗାଡ଼ି ହେଲେ ଇଞ୍ଜେକ୍ଟର କାମ ରହିବ।
ତାହେଲେ 2 ବର୍ଷ 2.5 ବର୍ଷ ଫାଇନାନ୍ସ ହବ?
ନା, ଅଧିକା ହେବ ନା। 17 ସେପ୍ଟେମ୍ବର ହେଲେ ଆପଣଙ୍କୁ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
4 ବର୍ଷ ନା?
ଏ ଗାଡ଼ି ଆଜ୍ଞା ଫଣ୍ଡିଂ ହେଇଯିବ।
ଆଉ ଅଲ୍ଟୋ କଲେକ୍ସନ ଦେଖିଲେ, ୱାଗନର ବି ଅଛି।
ୱାଗନର ଯିବା।
ୱାଗନର ରହିବ 18 ଗାଡ଼ି, 65,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଯେହେତୁ ଅଛି, ସିନିୟର ସିଟିଜେନ୍ ଜଣେ ଗାଡ଼ି। ୱାଗନର ଗାଡ଼ି ଫ୍ୟାମିଲି ଭିତରେ ଜାଣିଛନ୍ତି ବେଷ୍ଟ ଗାଡ଼ି। ଲୋନ୍ ବି ହେଇଯିବ, ୟା ବିଷୟରେ ବେଶୀ ଫଣ୍ଡିଂ ହେଇଯିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ ରହିବ 3,40,000।
କେତେ ଟଙ୍କା ସର୍ଭିସିଂରେ ଖର୍ଚ୍ଚ ହେଉଛି? 20, 2,000?
ହଁ, ଟଙ୍କା ସେଇ 1500ରୁ 2,000 ଟଙ୍କା। ଯଦି କମ୍ପାନୀ ଗଲେ ଟଙ୍କା 2,000, 2,500 ଭିତରେ ଖର୍ଚ୍ଚ ହେବ। ବାହାରେ ଗଲେ 1500, 1700 ଭିତରେ ଖର୍ଚ୍ଚ ହେଉଛି।
ତା ପଛରେ ଦେଖିପାରୁଥିବେ ଗୋଟେ।
ଆମେ ତ ଗୋଟେ ସର୍ଭିସିଂ କରିକି ଦେବୁ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ସେକେଣ୍ଡ ସର୍ଭିସିଂ ଆପଣ କରିବେ, କୌଣସି ଅସୁବିଧା ନାହିଁ।
ତାପରେ ପଛରେ ଦେଖିପାରୁଥିବେ ଗୋଟେ କୁଇଡ଼ ଅଛି। କୁଇଡ଼ଟା କେବେକାର ଭାଇ?
କୁଇଡ଼ 19ର ରହିବ, 19ର ରହିବ, 2 ଲକ୍ଷ 80 ଅଛି, ନେଗୋସିଏସନ୍ ହେଇଯିବ। ସେଇ 50-60 ହଜାର ଡାଉନ୍ ପେମେଣ୍ଟ ଦେବେ। 1000 ସିସିର ଗାଡ଼ି ଯେହେତୁ ରହୁଛି, ଆଉ ମାଇଲେଜ ତ 18-20। ଫ୍ୟାମିଲି ଗାଡ଼ି ଯେଉଁଗୁଡ଼ା ସବୁ କଷ୍ଟମର ଡିମାଣ୍ଡ କରନ୍ତି, ଆମେ ସେଇ ଗାଡ଼ି ରିସେଲ୍ ଭଲ।
Resale ବି ବଢ଼ିଆ।
ଏକ୍ସଚେଞ୍ଜ କଲା ପରେ ଆପଣ ଜାଣିପାରିବେ କେମିତି ଗାଡ଼ିର ଭ୍ୟାଲୁଏସନ୍ ରହୁଛି।
କେତେ ଅଛି rate ଭାଇ?
2 ଲକ୍ଷ 80। 50,000 ଟଙ୍କା ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆପଣ ରିଫାଇନାନ୍ସ କରିକି ଆରାମସେ
ଯଦି ଭାଇ 15-20 ହଜାର ସାଲେରୀ ଯାହାର, ଗୋଟେ ଫାଇନାନ୍ସ ହେଇପାରିବ ଏଇଟା?
ଆରାମସେ। ଆମ ପାଖରେ 15-17 ହଜାର ଭିତରେ ସାଲାରୀ କେସ୍ରେ ଆପଣ ନେଇଯିବେ। ଡାଉନ୍ ପେମେଣ୍ଟ ସେଇ 50,000 ଆଣିକି ଆସିବେ, ଆରାମସେ ଲୋନ୍ କରିକି ନେବେ।
ହୋଣ୍ଡା ସିଟି କେବେ?
ହୋଣ୍ଡା ସିଟି ରହିବ ଲକ୍ଷେ 90, ପୁରା ଫାଇନାଲ୍ ଟୁ ଫାଇନାଲ୍ ଦିଆହେବ। 2009-10ର, 5 ବର୍ଷ ପେପର କରିକି ଦିଆହେବ। ଆଉ ଗାଡ଼ି ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ ଗାଡ଼ି ରହିବ।
ମାଇଲେଜ କେତେ ଅଛି ମଡେଲ ଭାଇ?
ମାଇଲେଜ 16-17।
ଓନର କେତେ ଅଛି?
ହଁ, 16 ଭଳିଆ ରହିବ ଆଉ 15-16।
ଓନର ଭାଇ କେତେ ଆସିବ?
ହଁ।
ଓନର?
ଓନର ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ରନିଂ କଣ୍ଡିସନ ଅଛି। ଗାଡ଼ି ଯାହା ଅଛି, ଆମେ ଆଉ ଯାହା ଛୋଟ ମୋଟ ଅଛି ଆମେ ଅପଡେଟ୍ କରିଦେବା। ଗୋଟେ ଗାଡ଼ି ନେବେ ମାନେ କଷ୍ଟମର ସିଧା ଚଲେଇବେ, ଆଉ ଗ୍ୟାରେଜ ଯିବାର ନାହିଁ।
ଗ୍ରାଣ୍ଡ ଆଇଟେନ୍ ସିଙ୍ଗଲ ପିସ୍ ଅଛି ନା?
ହଁ, ଦୁଇ ତିନି ପିସ୍ ଥିଲା ଗାଡ଼ି, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଗଲାଣି। 2016ର ଗାଡ଼ି ଅଛି, ସେକେଣ୍ଡ ଓନର, ପେଟ୍ରୋଲ, 67 ଆରାଉଣ୍ଡ ଚାଲିଛି। ଜଣେ ସିନିୟର ସିଟିଜେନ୍ ଗାଡ଼ି। ଆପଣଙ୍କୁ ସେଇ 3 ଲକ୍ଷ 30 ରହିବ, ନେଗୋସିଏସନ୍ ପ୍ରାଇସ୍ ରହିବ। ସେଇ ଟଙ୍କା 50, 60, 70 ହଜାର ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଲେ ଏ ଗାଡ଼ି ଆପଣ ରିଫାଇନାନ୍ସ କରିକି ନେଇକି ହଁ, ସ୍ପୋର୍ଟସ୍ ମଡେଲ ଅଛି।
ସ୍ପୋର୍ଟସ୍ ମଡେଲ ନା?
AC, music।
mileage 15 16?
ହଁ, ସେଇ ତ 12 ସିସି ଗାଡ଼ି ଗୁଡ଼ାକ ତ ଆପଣ ଜାଣିଛନ୍ତି, ସେଇଭଳିଆ ମାଇଲେଜ ରହିବ ଆଉ ଆପଣଙ୍କୁ ଆଉ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ନିଶ୍ଚିନ୍ତ ଭ୍ୟାଲୁଏସନ୍ ହେବ।
ମେନ୍ କଥା ଦେଖନ୍ତୁ, ଭିଡ଼ିଓରେ ଦେଖିବା ଗାଡ଼ି, ଆକ୍ଚୁଆଲି ଦେଖିବା ବହୁତ ଡିଫରେନ୍ସ। ଆସିକି ଚଲାନ୍ତୁ। କେତେ କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଦେଖନ୍ତୁ, ଆମର ପାଖାପାଖି 3-4 କିଲୋମିଟର ଭିତରେ ଦିଆଯାଉଛି। ଯଦି ଗୋଟେ କଷ୍ଟମର ଆସୁଛନ୍ତି, କାହିଁକିନା ବହୁତ ସାରା କଷ୍ଟମର ଆସୁଛନ୍ତି ତ ଡିଏଲ୍ ଆଣିକି ଆସିବେ, କାହିଁକିନା ସବୁ ନୂଆ ଶିଖୁଛନ୍ତି ଗାଡ଼ି ନୋଟି ସ୍କ୍ରାଚ୍ କରିବେ।
ସନ୍ଧ୍ୟା ପୂର୍ବରୁ ଆସିବେ।
ସନ୍ଧ୍ୟା ପୂର୍ବରୁ ଆସିବେ। ଖରା ଦିନ ଆସିଲାଣି, ଆପଣ ଜଲ୍ଦି ଜଲ୍ଦି ଆସି ସକାଳୁ ମର୍ଣ୍ଣିଂରେ ଭିଜିଟ୍ କରିପାରିବେ। ଇଭିନିଂରେ ପୁରା ରାତି 9ଟା 10ଟା ପର୍ଯ୍ୟନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ। ରାତିରେ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେବନି, ଦିନରେ ଦେବା ଗାଡ଼ି। କଷ୍ଟମରକୁ ଦେଖିକି ଦିଆଯିବ। ଆଉ ସବୁ ଲୋକକୁ ତ ଏମିତି ଚଲେଇବାକୁ ଦିଆ ହେଉନି। ଆମେ ଦେଖୁଛୁ ଯେଉଁ ଲୋକ କଥାବାର୍ତ୍ତା ଲାଗୁଛି ନା ପଜିଟିଭ୍ ଅଛି, କଥା ହେଉଛନ୍ତି, ଫାଇନାନ୍ସ ନେବା ପାଇଁ ଡକୁମେଣ୍ଟ ଦେଉଛନ୍ତି, ବୁକିଂ କରୁଛନ୍ତି। ଆମ ପାଖରେ ବୁକିଂ କଲେ ରିଫଣ୍ଡେବୁଲ୍ ପାଇବେ।
ହଁ, ପଜିଟିଭ ରେସ୍ପନ୍ସ ଯୋଉଟା ଅଛି,
ଯୋଉଟା ଆମର, କାହିଁକିନା ବୁକିଂ ଯଦି ଆପଣଙ୍କର କରୁଛନ୍ତି, ଯଦି ଲୋନ୍ ନ ହେଇପାରୁଛି, ଆପଣ ବୁକିଂ ଆମର ସମ୍ପୂର୍ଣ୍ଣ ରିଫଣ୍ଡେବୁଲ୍ ଇନଷ୍ଟାଣ୍ଟଲି।
କେତେ ଦିନ ଭିତରେ ଭାଇ?
ଆମକୁ ଗୋଟେ ସପ୍ତାହ ଆମେ ଟାଇମ୍ ଦେଉଛୁ ସପ୍ତାହେ ଟାଇମ୍ ଦେଉଛୁ।
ସପ୍ତାହେ, ହଁ।
ମନି ସିଟ୍ରେ ବି ଲେଖିକି ଲେଖା ହେଇକି ଦିଆହେଇଯାଉଛି। ଆପଣ ଆରାମସେ ଦେଖିବେ। ଯଦି ମେ ବି କ'ଣ ଅଛି, ସପ୍ତାହ ଭିତରେ ଯାହା କରିବା କଥା, ଯଦି ମନା କରିଦେବେ, ବୁକିଂ କରି ଯାଇଥିବେ, ସାଙ୍ଗେ ସାଙ୍ଗେ ମନା କରିବେ, କିଛି ଅସୁବିଧା ନାହିଁ, କ୍ୟାନସେଲ୍ ହେଇଯିବ, ଆପଣ ପଇସା ପାଇଯିବେ ସାଙ୍ଗେ ସାଙ୍ଗେ। ଆଜ୍ଞା, କାହିଁକିନା ଆପଣ ଭରସାରେ ଆମେ ଗାଡ଼ିଟା ଯେହେତୁ ଏତେ ଲକ୍ଷ ଟଙ୍କାର ପକେଇକି ରଖିବୁ, କାହିଁକିନା ଅନ୍ୟ କଷ୍ଟମର ଆସିଲେ ବି ନହେଲେ ଆମେ ଦେଇଦେବୁ, ଆପଣଙ୍କୁ ଖରାପ ଲାଗିବ, ଆପଣ ବୁକିଂ କରିଥିବେ। ତେଣୁକରି ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ ହେଇଯାଉଛି। ଆଉ ଯେଉଁମାନେ ଲୋନ୍ ହେଲା ପରେ କ୍ୟାନସେଲ୍ କରୁଛନ୍ତି, ତାଙ୍କୁ ରିଫଣ୍ଡ କରାହେଉନାହିଁ। 5,000, 10,000 ବୁକିଂ ଆମାଉଣ୍ଟ ରଖୁଛୁ, ବେଶୀ ଆମାଉଣ୍ଟ ଆମେ ରଖୁନୁ। ଯେତେବେଳେ ଡାଉନ୍ ପେମେଣ୍ଟ ଲୋନ୍ ହେଲା ପରେ, ଆପ୍ରୁଭାଲ୍ ହେଲା ପରେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ ଘରକୁ।
ଏଠି ଆମର ସୁଇଫ୍ଟ କେବେକାର ଭାଇ?
ସୁଇଫ୍ଟ ଆପଣ 16 ନଭେମ୍ବର ପାଇବେ, ଡିଜେଲ ଗାଡ଼ି ପାଇବେ। ଆପଣ ମାଇଲେଜ ତ ଆପଣ ଜାଣିଛନ୍ତି, 23-24ରୁ କମ୍ ଆସିବନି। ପ୍ରାଇସ୍ ରହିବ ଆପଣ 3 ଲକ୍ଷ 50, ତା ବି ନେଗୋସିଏବୁଲ୍, ବିଟ୍ ନେଗୋସିଏବୁଲ୍ ହେଇଯିବ। ସୁଇଫ୍ଟ ଗାଡ଼ି।
VDI?
ହଁ, ଭିଡିଆଇଟା। ଏସି ଫେସି ମ୍ୟୁଜିକ୍ ଫ୍ୟୁଜିକ୍ ଅପଡେଟ୍ ଅଛି। ଇଏ ବି ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ସେଇ 7-8 ହଜାର ଭିତରେ EMI ଆସିବ।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କୁ ପାଇବେ 71।
ବ୍ୟାକ୍ କମ୍ପ୍ରେସର କିଛି?
ନାଇଁ, ଇଞ୍ଜିନ୍ର କୌଣସି ବ୍ୟାକ୍ କମ୍ପ୍ରେସର ନାହିଁ। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ, ଗେଜ୍ କାଢ଼ିକି ଦେଖନ୍ତୁ, ଷ୍ଟାର୍ଟ ମାରନ୍ତୁ, ରନିଂ କରନ୍ତୁ, ତାପରେ ଜାଣିପାରିବେ।
ବ୍ୟାଟେରୀ ହେରିକା ଭଲ ଅଛି?
ଆଁ?
ବ୍ୟାଟେରୀ?
ବ୍ୟାଟେରୀ ନୂଆ ପଡ଼ିଛି। ବ୍ୟାଟେରୀ, ଏସି ରିକ୍ୱାରମେଣ୍ଟ ପୁରା ଟୋଟାଲ ଏସିର ସେଟଅପ୍ ଚେଞ୍ଜ ହେଇଛି। 5 ବର୍ଷ ଏସିରେ ୱାରେଣ୍ଟି ପାଇବେ। 30,000 ଟଙ୍କା ଖର୍ଚ୍ଚ ହେଇଛି।
ଇଲେକ୍ଟ୍ରିକାଲ ସବୁ ରେଡ଼ି। ତା ପାଖରେ ଆଗରେ ୱାଗନର ଅଛି, କେବେକାର?
ୱାଗନର 14 ସେପ୍ଟେମ୍ବର ରହିବ, ପେଟ୍ରୋଲ ଭର୍ସନ ରହିବ। ଆପଣଙ୍କୁ ଦେଇଦେବୁ 2.5 ଲକ୍ଷ ଟଙ୍କା, ତା ବି ଡିସକାଉଣ୍ଟ ପ୍ରାଇସ୍ ରହିବ। 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। ଆଉ ଆପଣଙ୍କୁ ସେଇଟା ସେତିକି ଆସିବ। ଆଉ 2.5 ଲକ୍ଷ ଟଙ୍କା ଅଛି। ପେଟ୍ରୋଲ ଗାଡ଼ି, ସେଇ 68-70 ଭିତରେ ଆରାଉଣ୍ଡ ଚାଲିଛି ଗାଡ଼ି।
Single owner?
First owner ଗାଡ଼ି।
ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ଆଉ ତା ସାଇଡ଼୍ ଗୋଟେ ଅଲ୍ଟୋ ଗାଡ଼ିଟା ଭାଇ କେବେକାର?
ଅଲ୍ଟୋ ଏଇଟା ଆପଣଙ୍କୁ ପୁରା 12ର ଗାଡ଼ି ଅଛି। ଆପଣଙ୍କୁ ଦେଇଦେବି ପୁରା 99,000ରେ ଓନ୍ଲି। ଇନ୍ସୁରାନ୍ସ, ଓନରସିପ୍, 10,000 ସର୍ଭିସ୍, ଯିବା ଆସିବା ପାଇଁ ତେଲ ଦିଆଯିବ, ଗାଡ଼ି ପଲିସ୍ ଫଲିସ୍ କରି ଦିଆଯିବ। 99,000 ଟଙ୍କାରେ ଫ୍ୟାମିଲି ପାଇଁ। ଆଉ ଏସି, ମ୍ୟୁଜିକ୍ ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ଇଏ ଅଛି।
ଆଉ
ଦେଖନ୍ତୁ ଆସି ହ୍ୟାଣ୍ଡସେକ୍ କରିବା ପାଇଁ, ହଁ।
ଆଉ ମେନ୍ ହେଉଛି ଜାଗା ଉପରକୁ ଆସନ୍ତୁ। ବେଶୀ ଭଲ ରହିବ।
ତା ପାଖରେ ପଛରେ ଆଉ ଗୋଟେ ଅଲ୍ଟ୍ରୋଜ ନା କ'ଣ ଅଛି?
ନାଇଁ, ସେଇଟା ଆପଣଙ୍କୁ ରହିବ ଡାଟସନ୍ ଗୋ ପ୍ଲସ୍। 7 ସିଟର ଯେଉଁମାନେ ଖୋଜୁଛନ୍ତି, ବଜେଟ୍ ଭିତରେ ଅଛି, 2 ଲକ୍ଷ ଟଙ୍କା ଅଛି।
ହ୍ୟାଚବ୍ୟାକ୍ 7?
ହଁ, 2 ଲକ୍ଷ ଟଙ୍କା ଅଛି। ତା ବି ଡିସକାଉଣ୍ଟ ଟିକେ ହାଲକା ଫୁଲକା କରେଇଦେବା। 5-10 ହଜାର ବେଶୀ ନାହିଁ, ଡିସକାଉଣ୍ଟ ହେବ। ଆପଣଙ୍କୁ ଲୋନ୍ କରିପାରିବେ, 50,000 ଡାଉନ୍ ପେମେଣ୍ଟ ଦେଲେ ନେବେ, ନହେଲେ ନାହିଁ। ଯଦି କ୍ୟାସ୍ ନେବେ ବି ଆହୁରି ବଢ଼ିଆ କଥା। ଇନ୍ସୁରାନ୍ସ, ଓନରସିପ୍, ପଲିସ୍ ଫଲିସ୍ କରିକି ଗାଡ଼ି ଦିଆଯିବ।
ମାଇଲେଜ କେତେ ହେଉଛି?
ମାଇଲେଜ 18ରୁ 20 ରହିବ। ନିଶାନ ଗାଡ଼ି ଯେହେତୁ ଡାଟସନ୍ ଗାଡ଼ି ରହୁଛି, ଆପଣମାନେ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ। କାହିଁକିନା 7 ସିଟର ଗାଡ଼ି ଏତେ କମ୍ ବଜେଟ୍ 2 ଲାଖ୍ରେ ମିଳିବ ନାହିଁ। 16ର ଗାଡ଼ି, ଫାଷ୍ଟ ଓନର, ଆଉ ସବୁକୁ ଦେଖିଲେ ବେଳେ ଆମ ବଜେଟ୍ ଭିତରେ ଆପଣ ପାଇବେ।
ଏଠି ଇଗ୍ନିସ୍ ଅଛି।
ଆଜ୍ଞା।
ନେକ୍ସା ପ୍ରଡକ୍ଟ, ଜେଟା, ଡେଲ୍ଟା କ'ଣ ଅଛି?
ନା, ଏଇଟା ଡେଲ୍ଟାଟା 19, 18 ଅଛି, 3.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ପ୍ରାଇସ୍ ଅଛି। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଯାହା ଫାଇନାଲ୍ କରିବେ। ଆଉ ଇଗ୍ନିସ୍ ଗାଡ଼ି 12 ସିସି।
ସ୍ୱିଫ୍ଟ ରେଟ୍ରେ ନେବେ ଆଉ ନା? ସ୍ୱିଫ୍ଟ ରେଟ୍ରେ ଆଉ?
ସୁଇଫ୍ଟ ରେଟ୍ ଆଉ 12 ସିସି ଗାଡ଼ି।
କେତେ ହବ ଭାଇ ଫଣ୍ଡିଂ?
ଆପଣ ଫଣ୍ଡିଂ ଆପଣଙ୍କୁ 2.70 ପାଖାପାଖି ଫଣ୍ଡିଂ ହେଇଯିବ ଭାବୁଛି।
ହେଇଯିବ।
ଆଉ ଯାହା ରହିଲା 50-60 ହଜାର ଡାଉନ୍ ପେମେଣ୍ଟ ରହିବ।
ମାଇଲେଜ କେତେ ହେଉଛି ଗାଡ଼ି?
ମାଇଲେଜ ତ ଆପଣଙ୍କୁ 16-17 ଭଳିଆ ରହିବ, କାରଣ ଯେହେତୁ 12 ସିସି ଗାଡ଼ି ରହୁଛି, ସେଇଭଳିଆ ମାଇଲେଜ ରହିବ ଆପଣଙ୍କୁ।
ତା ଆଗରେ ଆପଣ ଦେଖିପାରୁଥିବେ ଗୋଟେ ମୋଷ୍ଟ, ମାନେ ଏଇ ଗାଡ଼ି ବହୁତ କମ୍ ଆସେ, ରେୟାର ଆସେ। ସୁଇଫ୍ଟର ଅଛି, ପୁଣି CNG ବାଲା।
କମ୍ପାନୀ ଫିଟେଡ୍ CNG, ଯୋଉଟାକି 35 ଭଳିଆ ଆମ କଷ୍ଟମରଙ୍କ ମାଇଲେଜ ରହୁଛି। ସେକ୍ରେଟାରୀରେ ଗାଡ଼ି ଲାଗିଥିଲା, କେବଳ ଡ୍ରାଇଭର ପ୍ରୋବ୍ଲେମ୍ ଯୋଗୁଁ କଷ୍ଟମର ଯେହେତୁ ଗାଡ଼ି ସେଲ୍ ଆଉଟ୍ କରୁଛନ୍ତି, ତାଙ୍କର ଆଉ ଦୁଇ ତିନିଟା ଗାଡ଼ି ବି ମୁଁ ଆଣିଛି ଅଲରେଡ଼ି, ଡିଜାୟାର ଫିଜାୟାର ଆଣିଛି। ଯଦି ଚାହିଁବେ ଯେଉଁ ଭାଇମାନେ ପ୍ରାଇଭେଟ୍ ନେବା ପାଇଁ ନେଇପାରିବେ, କମର୍ସିଆଲ କଲେ 23 ଲାଷ୍ଟର ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି, 2 ଇୟର୍ସ ପୁରା କମ୍ପ୍ଲିଟ୍ ହେଲା ଗାଡ଼ିଟି। CNG petrol ଗାଡ଼ି, 42,000 କିଲୋମିଟର ଚାଲିଛି। ଯଦି ଆପଣ ଚାହିଁଲେ ବି ସେଠି ଲଗେଇ ପାରିବେ, ନହେଲେ ଆପଣ ବି ଯଦି ପର୍ସନାଲ୍ ୟୁଜ୍ କରିବେ, ଆପଣଙ୍କୁ ଦେଇଦେବି 6,40,000ରେ।
ଇଏ କେତେ ଚାଲିଛି?
ଏଇଟା ଆପଣଙ୍କୁ 42ରୁ 43 ହଜାର କିଲୋମିଟର ଚାଲିଛି।
ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ଗାଡ଼ି।
କମର୍ସିଆଲ ଫିଟନେସ୍ ହେରିକା ସବୁ?
ସବୁ ଅଛି, ଇନ୍ସୁରାନ୍ସ, ଫିଟନେସ୍ ପୁରା ଡିସେମ୍ବର ମାସରେ ସବୁ ହେଇଛି, ପୁରା ବ୍ରାଣ୍ଡ ନ୍ୟୁ।
ଇଏ କେତେ ରେଟ୍ ଅଛି?
ଆପଣ 6,40,000 ରହିବ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ରହିବ, ଡିସକାଉଣ୍ଟ ପୁଣି ତା ଭିତରେ ରହିବ ଆପଣଙ୍କ ପ୍ରାଇସ୍ ଉପରେ।
ଫିଟିଂ ଭଲ ଅଛି ତ?
ହଁ।
CNG fitting ଗୁଡ଼ା?
ହଁ, କମ୍ପାନୀ ଫିଟେଡ୍ ଗୁଡ଼ାକ। ଇଏ ଆଉଟ୍ ବାହାର ଫିଟିଂ ନାହିଁ ଯେ ଅସୁବିଧା ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏଇଟା ସବୁ କମ୍ପାନୀ ଫିଟେଡ୍।
ଆଉ ଗୋଟେ ଅଛି ଆଲୟ ହ୍ୱିଲ୍ ସାଙ୍ଗରେ ନା?
ଆଜ୍ଞା, ଏଇଟା 19ର ଗାଡ଼ି ଅଛି, ଡକ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି। କଷ୍ଟମର କଷ୍ଟମାଇଜ୍ କରିଛନ୍ତି, ପୁରା 1 ଲାଖ୍ର ଭଳିଆ ମଡ଼ିଫାଇ କରିଛନ୍ତି। VXI model, ZXIର ରୂପ ଦିଆଯାଇଛି। ଗାଡ଼ିଟି ଆପଣଙ୍କୁ 70-80 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ ରହିବ 4,70,000 ରହିବ। 19ର ଗାଡ଼ି, ଆପଣଙ୍କୁ 4-5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ ଗାଡ଼ି। ଆଉ ହଁ, ଫାଷ୍ଟ ଓନର ଗାଡ଼ି।
ସିଙ୍ଗଲ ଓନର?
ଆଉ 63 ନା 64 ହଜାର kilometre around ଚାଲିଛି ଗାଡ଼ି, ଆଉ ଫାଷ୍ଟ ଓନର ଅଛି, ଆଉ ହ୍ୱାଇଟ୍ କଲର୍ର ଗାଡ଼ି।
ଆଉ ଆପଣଙ୍କର ସୁଇଫ୍ଟ ଭେରାଇଟି, ଅଲ୍ଟୋ ଭେରାଇଟି, ୱାଗନର ସବୁ ଭେରାଇଟି
ଆହୁରି ବି ଗାଡ଼ି ସବୁ ଅଛି, ଯୋଉଟା ଡିଜାୟାର ଗୋଟେ ପାଇବେ 22ର, ପେଟ୍ରୋଲ ପ୍ଲସ୍ CNG, ଖାଲି ପେଟ୍ରୋଲ ବି 22ର ପାଇବେ। କ୍ରେଟା ଗୋଟେ ପାଇବେ ଦମଦାର ପ୍ରାଇସ୍ରେ। ଆଉ ଗୋଟେ ଗାଡ଼ି ଅଛି ବାହାରେ, ସେଟା ତ ୱାଗନର ଗାଡ଼ି, 49,000 ଯୋଉଟା କହିଲେ ଆପଣଙ୍କ ବାହାରେ ଅଛି, ସେଟା ଆପଣ ନେଇକି ସେଟା 49ରେ ଦେବେ, ଆପଣ ନେଇ ପେପର କରିବେ।
49,000 ଟଙ୍କା ନେବେ ନା?
ପେପର ଆର୍ ଆର୍ ହେଇଯାଇଛି, କେବଳ ଇନ୍ସୁରାନ୍ସ ଆଉ ଯାହା ଛୋଟ ମୋଟ ବଡି ଫଡି ଟିକେ ହାଲକା rusted ଅଛି, 2.5 ବର୍ଷ ଭଳିଆ ଚାଲିବ।
କେତେ ବର୍ଷ ଚଲେଇ ହବ? ଅଢ଼େଇ
2.5 ବର୍ଷ ଅଛି ଆରାମସେ।
ଚାଲୁଛି ଏଠି ଭାଇ?
ହଁ, ଗାଡ଼ି ରନିଂ କଣ୍ଡିସନ।
ଚାଲୁଛି?
ହଁ, ଗାଡ଼ି ଖାଲି ଧୁଆ ଧୁଇ ହେଇଗଲେ ରେଡ଼ି। ଖାଲି ଯାହା ବମ୍ପର ଫମ୍ପର ଟିକେ ସ୍କ୍ରାଚେସ୍ ଅଛି, ନହେଲେ ଆଉ ରନିଂ କଣ୍ଡିସନ ଗାଡ଼ି। ଆପଣ ନେଇକି କରିବେ, 49 ମନ୍ଥ ଦେଇଦେବେ, ଆପଣ ନେଇ ଚଲେଇବେ ଆରାମସେ।
ଆଉ ଭାଇ-
60,000 ଟଙ୍କା ଦେଲେ ମୁଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି
49,000 ଟଙ୍କିଆ ଗାଡ଼ି ନେବା ପାଇଁ ଟିକେ ବାଟଟା କହିଦିଅନ୍ତୁ।
ଆମର ତ ଲୋକେସନ୍ ସମସ୍ତେ ଜାଣିଛନ୍ତି, ହାଇଟେକ୍ ଛକ, ଯେଉଁଟାକି ଗ୍ରୀନ୍ ଫିଲ୍ଡ ହୋଟେଲ ରହିବ। ଯଦି କଟକ ପଟୁ ଆସୁଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ପଡ଼ିବ, ପଚାରିବେ ମେଡ଼ିକାଲ ଯିବାକୁ ଯେଉଁ ବାଟଟା, ସେଇ ପାଖରେ ଆମ ସୋରୁମ୍ ରହୁଛି। ଆପଣ ଡକୁମେଣ୍ଟ ଆଣିକି ଆସନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ଘରର। ଯେଉଁମାନଙ୍କର ବିଜନେସ୍ କରୁଛନ୍ତି, GST, IT ଯଦି ଥିବ ଆହୁରି ବଢ଼ିଆ କଥା, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପାଇବେ। ଆମର 8 10ଟା 15ଟା ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଆପଣମାନେ ନିଶ୍ଚିତ ଆସିଲେ ଆପଣଙ୍କୁ ଯେଉଁ ଲୋକେସନକୁ, ସବୁ ଲୋକେସନକୁ ଅଲଗା ଅଲଗା ବ୍ୟାଙ୍କ ଦିଆହେବ। ତେଣୁକରି ଆପଣମାନେ ଆସିକି ଭିଜିଟ୍ କରିକି ନିଜର ମନପସନ୍ଦର ଗାଡ଼ି ନିଅନ୍ତୁ। ଖରା ଆଗକୁ ଯେହେତୁ ଅଛି, ଗୋଟେ ଫ୍ୟାମିଲି ପାଇଁ ନିହାତି ଲୋ ବଜେଟ୍ରେ ଆମ ପାଖରେ ଷ୍ଟାର୍ଟିଂ ରହିଯାଉଛି, କାରଣ ଏତେ କମ୍ ପ୍ରାଇସ୍ରେ କେଉଁଠି ବି ମାନେ ଦୁଇ ଚାରିଟା ସୋରୁମ୍ ବୁଲିବେ ବି ଆପଣଙ୍କୁ ମିଳିବନି, କାହିଁକିନା ଏତେ ପ୍ରାଇସ୍ କମ୍ ବଜେଟ୍ରେ ମୋ ପାଖରେ ରୁହେ।
ଆଉ ତେଣୁକରି ଆପଣ ଅପସନ୍ ଅଛି, ଆସିକି ଦେଖନ୍ତୁ, ସମୟ ନିଅନ୍ତୁ ଆଉ ଘର ଲୋକଙ୍କ ଗାଡ଼ି ଦେଖାନ୍ତୁ। ତା ସାଙ୍ଗରେ ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ପ୍ରଭୁ ଭାଇ ଆମ ସାଙ୍ଗରେ ଥିଲା ସ୍ମାର୍ଟ ସିଟି ଅଟୋ ଡିଲ୍। ଆପଣ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରଭୁ ଭାଇ, ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।